ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ବିଜୁ ଛାତ୍ର ଜନତା ଦଳ ସଭାପତି ସୈୟଦ ସେହବାଜ ହୁସେନଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଓ ଜୀବନ ଆନୁକୂଲ୍ୟରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଜଗାଙ୍ଗପୁର ବ୍ଲକ କୁନୁମୁରୁ ପଞ୍ଚାୟତ ଅଫିସଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ ଶିବିରରେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳ ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବ୍ଲକ ଅଧ୍ୟକ୍ଷ ବସନ୍ତ ଟପ୍ପୋ, ରାମ କୁଜୁର, ଅମରେଶ ପଣ୍ଡା, ଜିତେନ୍ଦ୍ର ଦାସ, ଅଜିତ ମିଞ୍ଜ, ଅମିୟ ଦାସ, କାର୍ତ୍ତିକ ଶର୍ମା, ପୂର୍ବତନ ପୌରପାଳିକାର ଅଧ୍ୟକ୍ଷା ସୁଶ୍ରିତା ପାଇକରାୟ, ସୁଭଦ୍ରା ଷଡ଼ଙ୍ଗୀ ଓ ଅନେକ ଛାତ୍ର ଯୁବନେତା ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।